ଯାଜପୁର ରୋଡସ୍ଥିତ ବ୍ୟାସନଗର ପବ୍ଲିକ ସ୍କୁଲ ପରିସରରେ ଇଷ୍ଟର୍ଣ୍ଣ ସହୋଦୟ ସ୍କୁଲ କମ୍ପ୍ଲେକ୍ସ ପକ୍ଷରୁ ରାଜ୍ୟସ୍ତରୀୟ ଖୋ ଖୋ ଖେଳ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ରାଜ୍ୟରେ 13ଟି ସ୍କୁଲର 14 ଓ 17 ବର୍ଷରୁ କମ୍ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଏହି ଖୋ ଖୋ ଖେଳରେ ଚୌଦ୍ୱାର, ଯୋଡ଼ା, ପାରାଦୀପ, ଭୁବନେଶ୍ୱର, କଟକ ଓ ଯାଜପୁର ଆଦି ଅଞ୍ଚଳର ଇଂରାଜୀ ବିଦ୍ୟାଳୟର ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଏହି ପ୍ରତିଯୋଗିତାର 14 ବର୍ଷରୁ କମ୍ ବାଳିକା ଖୋ ଖୋ ଖେଳରେ କେରଲା ଇଂରାଜୀ ମିଡ଼ିୟମ ସ୍କୁଲ ଚାମ୍ପିୟନ ହୋଇଥିବା ବେଳେ ଏସ୍ସିବିଡି ଇଂରାଜୀ ମିଡ଼ିୟମ ସ୍କୁଲ ରନର୍ସ ଅପ୍ ଜିଣିଥିଲେ। ସେହିପରି ବାଳକ 14 ବର୍ଷରୁ କମ୍ ପ୍ରତିଯୋଗିତାରେ କେରଲା ଇଂରାଜୀ ମିଡ଼ିୟମ ସ୍କୁଲ ଚାମ୍ପିୟନ ଓ ବ୍ୟାସନଗର ପବ୍ଲିକ ସ୍କୁଲ ରନର୍ସ ଅପ୍ ଜିଣିଛି। 17 ବର୍ଷରୁ କମ୍ ବାଳକ ଖେଳରେ କେରଲା ଇଂରାଜୀ ମିଡ଼ିୟମ ସ୍କୁଲ ଓ ରନର୍ସ ଅପ୍ ବ୍ୟାସନଗର ପବ୍ଲିକ ସ୍କୁଲ। ସେହିପରି ବାଳିକା ବିଭାଗରେ କେରଲା ଇଂରାଜୀ ମିଡ଼ିୟମ ସ୍କୁଲ ଓ ବ୍ୟାସ ପବ୍ଲିକରୁ ରନର୍ସ ଅପ୍ ହୋଇଥିବା ସୂଚନା ମିଳିଛି। ବ୍ୟାସନଗର ପବ୍ଲିକ ସ୍କୁଲର ଅଧ୍ୟକ୍ଷା ଡକ୍ଟର ଦେବସ୍ମିତା ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଉତ୍ସବରେ ବ୍ୟାସନଗର ପୌର ପରିଷଦର ପୂର୍ବତନ ଅଧ୍ୟକ୍ଷ ରସାନନ୍ଦ ମହାନ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫିତା କାଟି ଏହି ଖେଳ ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିବା ବେଳେ ଅଧ୍ୟକ୍ଷା ଡକ୍ଟର ସାହୁ ଚାମ୍ପିୟନ ଓ ରନର୍ସ ଅପ୍ ଦଳକୁ ପୁରସ୍କୃତ କରିଥିଲେ। ଏହି ଉତ୍ସବକୁ ବ୍ୟାସନଗର ପବ୍ଲିକ ସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ସମସ୍ତ କର୍ମଚାରୀମାନେ ସହଯୋଗ କରିଥିଲେ।
ଅତି ଆନନ୍ଦର କଥା, ଏପରି ଏକ ସୁନ୍ଦର ପରିବେଶରେ ସ୍କୁଲ ଯେଉଁ ପ୍ରକାର ଆରେଞ୍ଜମେଣ୍ଟ ସବୁ କରିଛନ୍ତି ଆମର ଭଉଣୀ ଦେବସ୍ମିତା, ମୋତେ ଅତି ଉତ୍ସାହ, ପିଲାମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ସେଇଟା ହେଉଛି ପିଲାମାନଙ୍କ ମୁହଁରେ ହସ ଦେଖିବା ହେଉଛି ଆମର ଲକ୍ଷ୍ୟ। ଆଉ ପିଲାମାନେ ଖେଳିବେ, ଖୁସି ହେବେ, ଆଉ ଏଇଟା ହେଉଛି ସବୁଠୁ ବଡ଼ କଥା। ମାନେ ଆମେ ବି ସମସ୍ତେ ଜାଣନ୍ତି ପିଲାମାନଙ୍କ life, my life is my message ନା ଗେମ୍, ଖେଳ ହେଉଛି ଗୋଟେ ପବିତ୍ର ଚିନ୍ତାଧାରାର ଖେଳ। ତେଣୁକରି ଏଥିରେ ସମସ୍ତେ ଅତି ଆନନ୍ଦର ସହିତ ଖେଳୁଛନ୍ତି। ଏଇଟା ହେଉଛି ସବୁଠୁ ବଡ଼ ଆନନ୍ଦର କଥା।
Today we are conducting the event of Kho Kho match in Sahodaya Complex, Eastern Chapter of Odisha. We are 45 members in Sahodaya Complex. So out of 45 members, 13 member schools have participated. We are conducting the event in under 17 boys and girls group, under 14 boys and girls group, and all the schools have represented the each category, and students have come from very different far places, like Kerala English Medium School from Joda and DPS from Paradip Refinery and schools from Kendrapada, schools from Bhadrak, schools from Choudwar, Cuttack, Bhubaneswar. And I am happy the each member schools have shown their interest and more than 300 students have come to participate in the event. And today we have invited the personnels, those who are closely associated with the athletes, Mr. Rasanand Mahanti, the ex-chairman of Vyasanagar Municipality and the ex-president of Sai Samiti, and all the coaches from different schools and entire team of BPS have participated.
Jajpur ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂଇଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।